ନିର୍ବାଚନ ଫଳାଫଳ ଆସିବାକୁ ମାସେ ବିତିଲାଣି, ତଥାପି ସରକାର କିଏ କରିବ ସେ ନେଇ ଆସିପାରୁନି ସ୍ପଷ୍ଟତା। ରାଜ୍ୟରେ ନାନା ରାଜନୈତିକ ହଟଚମଟ ପରେ ଏବେ ମାମଲା ପହଞ୍ଚିଛି ସର୍ବୋଚ୍ଚ ଅଦାଲତରେ। 2 ଦିନ ହେବ ମାମଲାର ଶୁଣାଣି ପରେ ଆଜି ଏ ସମ୍ପର୍କିତ ରାୟ ଦେବେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ପ୍ରସଙ୍ଗରେ ଆସିବାକୁ ଯାଉଛି ମହାରାୟ। ତେବେ ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଆମେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆରମ୍ଭ କରିବା ପାଇଁ ଯାଉଛୁ, କିନ୍ତୁ ତା ପୂର୍ବରୁ ସମଗ୍ର ଘଟଣା ସମ୍ପର୍କରେ ଦର୍ଶକ ବନ୍ଧୁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଆଉ କିଛି ସମୟର, କିଛି ମିନିଟର ଅପେକ୍ଷା ରହିଛି। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଜାରି ରହିଥିବା ସଙ୍କଟରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ସକାଳ 10:30 ବେଳେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିବା କୋର୍ଟ ଆଜି ତାଙ୍କର ରାୟ ପ୍ରକାଶ କରିବେ। ମହାରାଷ୍ଟ୍ରରେ ବିଜେପିର ନୂଆ ସରକାରର ଭବିଷ୍ୟତ କ'ଣ ହେବ ଆଉ କେବେ ଫ୍ଲୋର ଟେଷ୍ଟ ହେବ, ଏ ସମ୍ପର୍କରେ ସ୍ପଷ୍ଟତା ଆସିବ, ନିର୍ଦ୍ଧାରିତ ହୋଇପାରେ ଦିଶା ନିର୍ଦ୍ଦେଶ। ସେପଟେ ଗତକାଲି କଥା ମଧ୍ୟ ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ। ଗତକାଲି ସନ୍ଧ୍ୟାରେ ମୁମ୍ବାଇରେ ଶକ୍ତି ପ୍ରଦର୍ଶନ କରିଥିଲେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ। ତିନି ଦଳ ପକ୍ଷରୁ ହୋଟେଲ ଗ୍ରାଣ୍ଡ ହୟାତରେ 162 ଜଣ ବିଧାୟକଙ୍କୁ ଏକାଠି କରାଯାଇ ଗଣମାଧ୍ୟମ ସାମ୍ନାରେ ପରେଡ୍ କରାଯାଇଥିଲା। କେବଳ ଏତିକି ନୁହେଁ, ବିଧାୟକମାନଙ୍କୁ ଏକାଠି ରହିବାକୁ ଦିଆଯାଇଥିଲା ଶପଥ। ଶିବସେନା ନେତା ଉଦ୍ଧବ ଠାକରେ, ଏନ୍ସିପି ମୁଖ୍ୟ ଶରଦ ପାୱାର, ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ଉପସ୍ଥିତିରେ ମୋଟ 62 ଜଣ ବିଧାୟକଙ୍କର ପରେଡ୍ କରାଯାଇଛି। ବିଜେପି କିନ୍ତୁ କହିଛି, ଫିନିସିଂ ଟଚ୍ ଆମେ ଦେବୁ, ଫ୍ଲୋର ଟେଷ୍ଟରେ ଆମର ବିଜୟ ହେବ ଏବଂ ଫଡନାବିସ୍ ସରକାର 5 ବର୍ଷ ପାଇଁ ରହିବ। ସଂଖ୍ୟାର ଖେଳକୁ ନେଇ ଏବେ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଯାଇଛି।
देश दुनिया के सामने भारतीय जनता पार्टी का चेहरा बेनकाब कर दिया। लोकतंत्र में संख्या बल के आधार पर सरकारें बनती हैं। धोखे से बनाई गई सरकार भ्रम फैला रही थी। आज दुनिया को हमने दिखा दिया कि 162 से अधिक विधायक हमारे साथ हैं। भारतीय जनता पार्टी कहीं ना कहीं लोकतंत्र की हत्या करना चाहती है। हम चाहते हैं कि मुख्यमंत्री महोदय, आपके पास बहुमत नहीं है, आप इस्तीफा दे दें। आप भ्रम फैला रहे हैं कि हमारे लोग टूट जाएंगे। मैं आपसे कहना चाहता हूं भारतीय जनता पार्टी के लोगों को कि ये महाराष्ट्र है, देश में आपने तोड़फोड़ की होगी, लेकिन आपकी पार्टी में 70 विधायक ऐसे हैं जो एनसीपी या कांग्रेस में कभी रहे हैं। अगर तोड़फोड़ की राजनीति शुरू होगी तो पवार साहब इशारा कर देंगे तो भारतीय जनता पार्टी के विधायक खाली हो जाएंगे। ये बीजेपी को समझना पड़ेगा।
ତେବେ ଆପଣ ଦେଖୁଥିଲେ କ'ଣ ପ୍ରତିକ୍ରିୟା ଆସୁଛି। ଇଏ ତ ଗୋଟିଏ ଦଳର ପ୍ରତିକ୍ରିୟା ରହିଥିଲା। ସବୁ ଦଳ ପକ୍ଷରୁ ଦାବି କରାଯାଉଛି ତାଙ୍କ ପାଖରେ ମ୍ୟାଜିକ୍ ନମ୍ବର ରହିଛି, ଯୋଉଟାକି 145। ଆମେ ଆପଣଙ୍କୁ କହି ରଖୁଛୁ, ସଂଖ୍ୟାର ଖେଳ ଚାଲିଛି, ଘୋଡ଼ା ବେପାର ଆଶଙ୍କା କଥା ବି ଉଠିଛି। ତାରି ଭିତରେ ଆଜି ଏସ୍ସିଙ୍କର ଯୋଉ ରାୟ ଆସିବ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଆସନ୍ତୁ ଆଲୋଚନା ଆରମ୍ଭ କରିବା। ଏଥିପାଇଁ ଜଣେ ଏକ୍ସପର୍ଟ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆମ ସହିତ ଡକ୍ଟର ଅମରେଶ୍ୱର ମିଶ୍ର ଅଛନ୍ତି, ସମ୍ବିଧାନ ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗତକାଲି ଅତି ପାଖରୁ ଆପଣ ପୁରା ଘଟଣା ଦେଖିଛନ୍ତି ଏବଂ ଦେଢ଼ ଘଣ୍ଟା ଧରି ସବୁ ପକ୍ଷଙ୍କୁ ଶୁଣିଛନ୍ତି। ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଆଉ କିଛି ସମୟର ଅପେକ୍ଷା, କ'ଣ ଲାଗୁଛି?
ଦେଖନ୍ତୁ, ଆମେ ତ ୟା ଉପରେ ବହୁତ ପର୍ଯ୍ୟାଲୋଚନା କରିଛେ। ସବୁ କଥା ବର୍ତ୍ତମାନ ନିର୍ଭର କରୁଛି ସୁପ୍ରିମକୋର୍ଟ ଉପରେ, କାହିଁକିନା ଏ ରାୟ ନ ଆସିଲା ପର୍ଯ୍ୟନ୍ତ ଆମେ କୌଣସି କଥା ସଠିକ୍ ଭାବରେ କହିପାରିବା ନାହିଁ। କିନ୍ତୁ ଅନ୍ଦାଜ ଯାହା କରିବା ଏତିକି ଯେ ଯେଉଁ ପ୍ରକାର ପ୍ୟାରେଡ଼ ଆପଣ ଦେଖୁଛନ୍ତି, ସେ ପ୍ୟାରେଡ଼ଟି ସେମାନେ କାହିଁକି କରେଇଲେ? ଯେଉଁ ପ୍ୟାରେଡ଼ଟି ହେବା କଥା ଆସେମ୍ବଲି ଭିତରେ, ସେ ଗୋଟେ ହୋଟେଲ ଭିତରେ ଇଏ ଭଳିଆ ପ୍ୟାରେଡ଼ କରିଛନ୍ତି। ଗଣତନ୍ତ୍ର କ'ଣ ଗୋଟେ ହୋଟେଲ ଭିତରୁ ଆରମ୍ଭ ହେବ? ଗଣତାନ୍ତ୍ରିକ ଶାସନ କେଉଁ ହୋଟେଲରୁ ଆରମ୍ଭ ହୁଏ କି? କେଉଁ ସମ୍ବିଧାନରେ ଲେଖା ହେଇଛି ଯେ ନିଜର ଶକ୍ତି ପରୀକ୍ଷା ଗୋଟେ ହୋଟେଲରେ ଦିଆଯିବ? ତେଣୁ ଇଏ ତିନୋଟି ଯାକ ଦଳ ଯେତେବେଳେ ଏକାଠି ମିଶିକିରି କଥା କରୁଛନ୍ତି, ସେମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ହତ୍ୟା କରିଛି। ପ୍ରଥମ କଥା ହେଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜେ ମନା କଲା ଯେ ଆମେ ସରକାର ଗଢ଼ିପାରିବୁ ନାହିଁ, ଆମ ପଛରେ ବହୁମତ ନାହିଁ, ସେତିକିବେଳେ ଇଏ ତିନୋଟି ଦଳକୁ ମଧ୍ୟ ସୁଯୋଗ ଦିଆଯାଇଥିଲା। ସେମାନେ ମଧ୍ୟ ସେତେବେଳେ ସରକାର ଗଠନ କରିପାରିଲେ ନାହିଁ ଏବଂ ସେମାନେ ମଧ୍ୟ ଫେଲ୍ ମାରିଲେ। ତେଣୁ ସମସ୍ତେ ଫେଲ୍ ମାରିଲା ପରେ କେନ୍ଦ୍ର ସରକାର ଏଠି ପ୍ରେସିଡେଣ୍ଟ ରୁଲ୍ କରିଛନ୍ତି, ଗଭର୍ଣ୍ଣର ସେଇ ଅନୁସାରେ ରେକମେଣ୍ଡେସନ୍ କରିଛନ୍ତି। ତେଣୁ ଏ ପ୍ରେସିଡେଣ୍ଟ ରୁଲ୍ ଉଠେଇ ନେବା ସେ ତ ଅଲଗା କଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସେ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଦାବିଦାର ରହିଲା, ସେ ଭାବିଲେ, ଗଭର୍ଣ୍ଣର ଭାବିଲେ ଯେହେତୁ ଏ ଏକକ ସଂଖ୍ୟାଗରିଷ୍ଠତା ତାଙ୍କ ପାଖରେ ଅଛି, ସେମାନେ ନିଶ୍ଚୟ ଅନ୍ୟମାନଙ୍କ ସପୋର୍ଟରେ ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିପାରିବେ ଏବଂ ତାହା ଦୃଢ଼ ରହିବ। ଏଇ ଦୃଷ୍ଟିରୁ ସେ ଡାକିଛନ୍ତି।
ଆଚ୍ଛା, ଆପଣ ଶପଥ ପାଠରୁ ଆରମ୍ଭ କଲେ ଆପଣଙ୍କର ପ୍ରତିକ୍ରିୟା। ଡକ୍ଟର ମିଶ୍ର, ଏଇଠି ଯୋଉ 162 ବିଧାୟକଙ୍କୁ ନେଇକରି ଗୋଟେ ପାୱାର ଶୋ କରାଗଲା, କଣ ଏଇ ତିନି ଦଳ ପକ୍ଷରୁ ଗୋଟେ ମେସେଜ ଦେବାକୁ ଚେଷ୍ଟା କରାଗଲା?
ଦେଖନ୍ତୁ, ଏମାନେ ଯେଉଁ ଆକ୍ଚୁଆଲି ମାନେ କାହାକୁ ଏଇ ପ୍ରକାର ଗୋଟେ ଶକ୍ତି ପ୍ରଦର୍ଶନ ସେମାନେ କାହାକୁ କରୁଛନ୍ତି? ଜନସାଧାରଣଙ୍କୁ କରୁଛନ୍ତି, ବମ୍ବେରେ ଜନସାଧାରଣ କରୁଛନ୍ତି ଏବଂ ହୋଟେଲ ଭିତରୁ କରୁଛନ୍ତି। ତା ମାନେ ସମସ୍ତଙ୍କୁ ଏକାଠି କରି ବାନ୍ଧିକି ରଖିଦେଲେ। ତାଙ୍କୁ ବର୍ତ୍ତମାନ ପଦାକୁ ଆଣି ଗୋଟିଏ ହୋଟେଲ ଭିତରେ, ବାହାରକୁ ବି ଆଣିନାହାନ୍ତି, ଚାରି କାନ୍ଥ ଭିତରେ ରହିକିରି ସେମାନେ କହୁଛନ୍ତି ଆମେ ଏକାଠି ହେଇକିରି ଅଛୁ। ତେଣୁ ସେ କେତେ ଦୂର ଏକତ୍ରିତ, ତାଙ୍କ ଭିତରେ କିଭଳି ଭାବରେ ଗୋଟେ ସହମତି ଆସିଛି, ସିଏ ଗୋଟେ ବଡ଼ ପ୍ରଶ୍ନ ଅଛି। ଇଏ ଯେତେ ଶପଥ ନେଲେ ବି ଆପଣ ଜାଣନ୍ତି, ଲୋକମାନେ କୋର୍ଟକୁ ଯେତେବେଳେ ଯାଆନ୍ତି ଗୀତା ଛୁଇଁକିରି ସେଠି କୁହ କହିଥାନ୍ତି ଯେ ମୁଁ ସତ କହିବି ବୋଲି, କିନ୍ତୁ ସେଥିରେ ବି ମିଛ କହନ୍ତି। ତେଣୁ ଇଏ ଶପଥର ମୂଲ୍ୟ କିଛି ଗଣତନ୍ତ୍ରରେ ନାହିଁ, ଏକାଠି ବସିବାର କୌଣସି ମୂଲ୍ୟ ବି ନାହିଁ ଯେପର୍ଯ୍ୟନ୍ତ ଆମେ ନ ଦେଖୁଛୁ ପ୍ରକୃତରେ ସେମାନେ ଏକାଠି ହେଇଛନ୍ତି। ଏବଂ 162 ଜାଗାରେ କିଏ ଯେ ଫ୍ଲୋର କ୍ରସିଂ ସେଠି ନ କରିବ, ଯେତେବେଳେ ତାଙ୍କୁ ଫ୍ଲୋର ଟେଷ୍ଟ କରିବାକୁ ପଡ଼ିବ, ଏକଥା ବି କେହି କହିପାରିବେନି। କାହିଁକିନା କୌଣସି ଦଳ ଭିତରେ ଗୋଟାଏ ଫିଲୋସଫିକାଲ ଆଇଡେଣ୍ଟିଟି ନାହିଁ କି ତାଙ୍କର କାର୍ଯ୍ୟକଳାପର ଆଇଡେଣ୍ଟିଟି ନାହିଁ, ସେମାନେ କେଉଁ ଭାବରେ ଏକ ନୁହନ୍ତି। ତେଣୁ ସବୁ ଭାବରେ ଭିନ୍ନ ଭିନ୍ନ ଥାଇ ସେ କିଭଳି ଏକାଠି ରହିଛନ୍ତି, କିଭଳି ସେମାନେ ସରକାର ଗଠନ କରିବେ?
ମାନେ ଆମେ ଏକତା ଗଠନ କରିଛୁ, ଆମେ ଏକ ହେଇକରି ରହିଛୁ, ଏଇ ମେସେଜ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ବି ଦେଖୁଥିବେ ଡକ୍ଟର ମିଶ୍ର, ତାକୁ ନେଇକରି ଗୋଟେ ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ ହେଇଛି। ବିଜେପି ପକ୍ଷରୁ ଗୋଟେ ଆଲିଗେସନ ଆସୁଛି ଯେ ଫଟୋ ପରେଡ ଗୋଟେ ବିଧାୟକ ମାନଙ୍କ ପ୍ରତି ଗୋଟେ ଅପମାନ। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଫଟୋ ପାରେଡ ତ ବିଧାୟକମାନେ ନିଜେ ଥାଇକିରି କରୁଛନ୍ତି। ବିଧାୟକମାନେ ନିଜେ ଯେତେବେଳେ ରାଜି ହେଇକିରି ସେ ପ୍ୟାରେଡରେ ଯୋଗ ଦେଇଛନ୍ତି, ସେ ନିଜକୁ ନିଜେ ଅପମାନିତ କରୁଛନ୍ତି, ତାଙ୍କୁ ଅନ୍ୟ କେହି ଅପମାନିତ କରୁନାହାନ୍ତି।
ଦଳର ଆଦର୍ଶ କଥା ମଧ୍ୟ ବିଜେପି ପକ୍ଷରୁ ଉଠାଯାଇଛି। କହିବା ପାଇଁ ଚାହିଁବି, ବିଜେପି ନେତା ଆଶିଷ ସେଲାର ଆଜି କହିଛନ୍ତି ଯେ ଆଦିତ୍ୟ ଠାକରେ ଯେତେବେଳେ ଶପଥ ନେଲେ, ସେ କହିଛନ୍ତି ଯେ ସିଏ ନଉନାହାନ୍ତି ଶପଥ ବାଲା ସାହେବ ଠାକରେଙ୍କ ପକ୍ଷରୁ ବା ଇଏ ବାଲା ସାହେବ ଠାକରେଙ୍କର ଶିବସେନା ନୁହେଁ, ଇଏ ସୋନିଆ ଗାନ୍ଧୀଙ୍କର ନାଁରେ ଏ ଶପଥ ନିଆଯାଉଛି। ଏଭଳି ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି।
ଦେଖନ୍ତୁ, ରାଜନୈତିକ ଦଳମାନେ ବିଭିନ୍ନ ସମୟରେ ବିଭିନ୍ନ କଥା କହିଥାନ୍ତି। ସିଏ ୟାକୁ ଆରୋପ କରିବେ, ପ୍ରତ୍ୟାରୋପ କରିବେ, ଇଏ ଗୋଟେ ତାଙ୍କ ଭିତରେ ଇଏ ଚାଲିଥାଏ। ଏପରିକି ତାଙ୍କ ଭିତରେ ଯେଉଁ ଝଗଡ଼ା ଚାଲିଥାଏ ସେ ଲୋକମାନଙ୍କୁ ଦେଖାଇବା ପାଇଁ, ପ୍ରକୃତରେ ପରଦା ପଛରେ ବି ସେମାନେ ଏକାଠି ଥାଆନ୍ତି। ତାଙ୍କ ତାଙ୍କ ଭିତରେ ଝଗଡ଼ା ହୁଏ। ଆପଣ ଦେଖିବେ ଯେଉଁ ଗଣ୍ଡଗୋଳ ହୁଏ କିମ୍ବା ବାଡ଼ିଆ ପିଟା ହୁଏ ପାର୍ଟି ପାର୍ଟି ଭିତରେ, କେବେ ଦେଖିଛନ୍ତି ନେତାମାନେ ବାଡ଼ିଆ ପିଟା ହୁଅନ୍ତି? ତାଙ୍କର ସମର୍ଥକମାନେ ପାଟି ପିଟା।
ଠିକ ଅଛି, ଆପଣ ଏଠି ଟିକେ ଅଟକିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆମ ସହିତ ଜଣେ ବରିଷ୍ଠ ଓକିଲ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ବିଭୁ ତ୍ରିପାଠୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସମୟ ଯେତିକି ଗଡୁଛି ହୃତ୍ ସ୍ପନ୍ଦନ ସେତିକି ବଢୁଛି। 10:30କୁ ଅପେକ୍ଷା ରହିଛି, ତିନି ଜଣିଆ ଖଣ୍ଡପୀଠଙ୍କର ରାୟ ପ୍ରକାଶ ପାଇବ, କେମିତି ଦେଖୁଛନ୍ତି?
ମାନ୍ୟବର ସୁପ୍ରିମକୋର୍ଟଙ୍କର ତିନି ଜଣିଆ ଖଣ୍ଡପୀଠର ବିଚାରପତି ଜଷ୍ଟିସ ଏନ ଭି ରମଣା, ଜଷ୍ଟିସ ଅଶୋକ ଭୂଷଣ ଏବଂ ଜଷ୍ଟିସ ସଞ୍ଜୀବ ଖାନ୍ନା, ସେମାନେ ଏଇ ଯୋଉ ପିଟିସନ ଫାଇଲ ହେଇଛି ଶିବସେନା, ଏନସିପି ଏବଂ କଂଗ୍ରେସ ତ ଏଇ ଯୋଉ ଡ୍ରାମାଟିକ ଡିସିସନ ମହାରାଷ୍ଟ୍ର ଗଭର୍ଣ୍ଣରଙ୍କର to form the BJP government, ତା ଉପରେ ସେମାନେ ଯୋଉ ଚ୍ୟାଲେଞ୍ଜ କରିଛନ୍ତି ତାଙ୍କର ନିଷ୍ପତ୍ତିକୁ, ସେ ସମ୍ପର୍କରେ ଯେହେତୁ ହିୟରିଂ ସରିଛି, ତେଣୁ ରାୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଫ୍ଲୋର ଟେଷ୍ଟ ପାଇଁକା ନିଶ୍ଚିତ ଭାବରେ 14 ଦିନ ଭିତରେ ସେ floor test, but now how do you manage ଏଇ ଯୋଉ ବର୍ତ୍ତମାନ ହର୍ସ ଟ୍ରେଡିଂର ବେପାର ଚାଲିବ, ତାକୁ କିଭଳି ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟା ରୋକାଯାଇ ପାରିବ, ସେ ସମ୍ପର୍କରେ ସୁପ୍ରିମକୋର୍ଟ କଣ ରାୟ ଦଉଛନ୍ତି ତାକୁ ଦେଖିବା ପାଇଁ ବାକି ରହିଲା।
ଶ୍ରୀଯୁକ୍ତ ତ୍ରିପାଠୀ, କାଲି ଆମେ ଦେଖିଲୁ ଯେ ଲଢେଇ ମଇଦାନରେ ବରିଷ୍ଠ ଓକିଲ ଓହ୍ଲାଇଥିଲେ। ଗୋଟିଏ ପଟେ ସଲିସିଟର ଜେନେରାଲ, ଆଉ ଗୋଟିଏ ପଟେ ଆପଣ କହିପାରିବେ କପିଲ ସିବଲ ବା ଅଭିଷେକ ମନୁ ସାଙ୍ଘଭି ଏବଂ ଆଉ ଗୋଟିଏ ପଟେ ମୁକୁଲ ରୋହତଗୀ। ଏମାନଙ୍କର ଯୁକ୍ତିକୁ ଆପଣ କେମିତି କଣ ଦେଖିଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ସେମାନେ ସେମାନଙ୍କର ପକ୍ଷ ରଖିଲା ବେଳେ ନିଶ୍ଚିତ ଭାବେ ନିଜ ନିଜର ସମ୍ପର୍କରେ ତଥ୍ୟ ଦେଇଥାନ୍ତି। ଯେଭଳି ଭାବରେ କପିଲ ସିବଲ ଏବଂ ଅଭିଷେକ ମନୁ ସିଂଘଭି ତାଙ୍କ ଆର୍ଗୁମେଣ୍ଟ କଲାବେଳେ କହୁଥିଲେ ଯେ କଣ, what is the emergency in revoking the presidential rule? କଣ ଏମିତି ଜରୁରୀ ପଡିଲା ଯେ ପ୍ରେସିଡେନ୍ସିଆଲ ରୁଲ ସକାଳ 5ଟା ବେଳେ ଉଠାଗଲା ଏବଂ କିଭଳି ଭାବରେ ସକାଳ 8ଟା ବେଳେ ନିର୍ବାଚନ ପୁଣି ଥରେ ସ୍ୱେରିଂ ଇନ୍ ସେରିମନି ପାଇଁ ସେମାନଙ୍କୁ ଦିଆଗଲା ଆଦେଶ? What was the hurry in between the 7 PM and 5 PM? ଏଇ କଥାଟା ବାରମ୍ବାର ସେମାନେ କୋର୍ଟ ଆଗରେ ପ୍ରତିପାଦିତ କରୁଥିଲେ ଏବଂ କହୁଥିଲେ ଏଟା total malafide exercise of power ଗଭର୍ଣ୍ଣରଙ୍କର। ଏବଂ ଏନସିପି ମଧ୍ୟ ସେ ସିମିଲାର ଭର୍ସନ କୋର୍ଟଙ୍କ ପାଖରେ ରଖିଥିଲା ଏବଂ ପ୍ରତ୍ୟେକ ଏସ୍ ଆର୍ ବୋମାଇଙ୍କ ଜଜମେଣ୍ଟକୁ ସାଇଟ୍ କରୁଥିଲେ ଏବଂ କୋର୍ଟର ଯୋଉ ପାୱାର ଅଛି ଜୁଡିସିଆଲ ରିଭ୍ୟୁ, ସେ ଜୁଡିସିଆଲ ରିଭ୍ୟୁ ପାୱାରକୁ ଏକ୍ସରସାଇଜ କରିବା ପାଇଁ କୋର୍ଟକୁ ଅନୁରୋଧ କରିଥିଲେ। ଏବଂ ପ୍ରୋଟମ ସ୍ପିକରର ଆପଏଣ୍ଟମେଣ୍ଟ କିଭଳି ଭାବରେ ଭିଡିଓଗ୍ରାଫ କରାଯିବ ସେ ଟୋଟାଲ ପ୍ରୋସିଡିଂକୁ, ସେ ସମ୍ପର୍କରେ ପ୍ରତ୍ୟେକ ତାଙ୍କର ମନ୍ତବ୍ୟ ଦେଇଥିଲେ। ଡକ୍ଟର ଅଭିଷେକ ମନୁ ସିଂଘଭି, ଯିଏକି ନ୍ୟାସନାଲ କଂଗ୍ରେସ ପାର୍ଟିକୁ ମଧ୍ୟ ଗତକାଲି ପ୍ରେଜେଣ୍ଟ କରୁଥିଲେ, ସେ ମଧ୍ୟ ତାଙ୍କର କହିଥିଲେ ଯେ ଅଜିତ ପାୱାର ଯୋଉ ଫରୱାର୍ଡ କରିଛନ୍ତି ଲେଟର, ସେ ଲେଟରରେ 54 ଏମଏଲଏଙ୍କର ଦସ୍ତଖତ ନଥିଲା, ସେଥିରେ କୌଣସି କଭରିଂ ଲେଟର ନଥିଲା ଏବଂ ଯାହା କିଛି ସେ ଦେଇଛନ୍ତି ସବୁଗୁଡା ଫର୍ଜରୀ ବୋଲି କହିଥିଲେ ସେ ଏବଂ ଏହା ଡେମୋକ୍ରେସି, ଗଣତନ୍ତ୍ର ଉପରେ ଗୋଟେ ଫ୍ରଡ ବୋଲି ମଧ୍ୟ ସେ ଅଭିଯୋଗ କରିଥିଲେ।
ତେବେ ଚାରି ଦଳ ନିଜ ନିଜର ପକ୍ଷ ରଖିଛନ୍ତି, ତା ସହିତ ସଲିସିଟର ଜେନେରାଲ ମଧ୍ୟ ଥିଲେ। ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆମ ସହିତ ଥିଲେ ବିଭୁ ପ୍ରସାଦ ତ୍ରିପାଠୀ। ଗତକାଲି ସୁପ୍ରିମକୋର୍ଟରେ କ'ଣ ହେଇଥିଲା ସବିଶେଷ ଖବର ଆପଣମାନଙ୍କ ପାଖରେ ରଖୁଥିଲେ, କିଭଳି ଭାବରେ ତଥ୍ୟ ଉପସ୍ଥାପନ କରାଯାଇଥିଲା, ତା ସହିତ ତାଙ୍କର କ'ଣ ସେ ତାଙ୍କର ନିଜସ୍ୱ ମତ ରହୁଛି ସେ ନେଇ ମଧ୍ୟ ଆପଣମାନେ ଶୁଣୁଥିଲେ। ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ଆମ ସହିତ ସମ୍ବିଧାନ ବିଶେଷଜ୍ଞ ଅଛନ୍ତି ଡକ୍ଟର ଅମରେଶ୍ୱର ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆମେ ତ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଯେ ସୁପ୍ରିମକୋର୍ଟରେ ଆଜି କ'ଣ ହେଇପାରେ, କିଭଳି ଭାବରେ ରାୟ କ'ଣ ଆସୁଛି ତା ତ ଦେଖିବା ବାକି ରହିଛି। କିନ୍ତୁ ଏଇଠି ଗୋଟିଏ ଜିନିଷ ଜାଣିବା ପାଇଁ ଚାହିଁବି, ଅଜିତ ପାୱାରଙ୍କୁ ନେଇକରି କାଲି ଗୋଟେ ବଡ଼ ଜୋରଦାର ଚର୍ଚ୍ଚା ହେଲା। 70 କୋଟିର ଯୋଉ ଇରିଗେସନ ସ୍କାମ୍ ଥିଲା ତା ଦେହରୁ କ୍ଲିନ୍ ଚିଟ୍ ମିଳିଛି। ଏଭଳିଆ ଗୋଟେ ସମ୍ବେଦନଶୀଳ ସମୟରେ ଏଭଳିଆ ଗୋଟେ ଖବର ଆସିବା ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି, ଚର୍ଚ୍ଚାର କାରଣ ପାଲଟିଛନ୍ତି ବର୍ତ୍ତମାନ ଅଜିତ।
ଦେଖନ୍ତୁ, ଇଏ ତ ଗୋଟେ ଷ୍ଟ୍ରାଟେଜି ହେଇପାରେ। କାହିଁକି ନା ଯେତେବେଳେ ମହାରାଷ୍ଟ୍ର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଉଛି, ସେଠି ସରକାର ଗଠନ ହେଇପାରୁନାହିଁ ଏବଂ ସେଇଭଳି ଅବସ୍ଥାରେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ଛିଡ଼ା କରିଛନ୍ତି। ସେଇଭଳି ଅବସ୍ଥାରେ ଯେତେବେଳେ ଏମିତି ଗୋଟେ ରାୟ ଆସୁଛି, ତାଙ୍କ ସପକ୍ଷରେ ଗଲା ଭଳିଆ ସିଧା ଭାବରେ ସପକ୍ଷରେ ଯାଉଛି। ତେଣୁ ସିଏ ଯେ କରପସନ୍ କରିନାହାନ୍ତି ୟାକୁ ସେଟା ଏଷ୍ଟାବ୍ଲିଶ କରୁଛି। ତା ମାନେ ତାଙ୍କର ଗୋଟେ ନିର୍ମଳ ଭାବମୂର୍ତ୍ତି ଅଛି ବୋଲି ବର୍ତ୍ତମାନ ସମସ୍ତଙ୍କୁ ଜଣେଇ ଦିଆଗଲା ଯେ ତାଙ୍କ ବିରୁଦ୍ଧରେ ଯେଉଁ ପୁରା ଆଲିଗେସନ୍ ଅଛି ତାହା ସତ୍ୟ ନୁହଁ। ତାହା କରାଗଲା ପରେ ତାଙ୍କୁ ଯେଉଁ ଚାର୍ଜସିଟେଡ୍ ହେଇଥାନ୍ତା, ସେ ଚାର୍ଜସିଟ୍ ନ ରହିକି he must be awarded, rewarded. ତେଣୁ ତାଙ୍କୁ ବର୍ତ୍ତମାନ କ'ଣ ରିୱାର୍ଡ଼ ମିଳିବ ଏକଥା ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରକୃତିରେ ତାଙ୍କୁ ରିୱାର୍ଡ଼ ଦିଆଯାଉଛି ନା ନାହିଁ।
ଆଜ୍ଞା, କିନ୍ତୁ ଏତିକିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏନି। ଶିବସେନା ଏବେ କହିଲାଣି ଯେ ସେ ପୁଣି ଥରେ ଏଇ ମାମଲାକୁ ନେଇକରି ସୁପ୍ରିମକୋର୍ଟ ଯିବ, ମାନେ ପୁଣି ଥରେ ଖୋଳତାଡ଼ ହେଇପାରେ, ପୁଣି ଥରେ ଆଗକୁ କ'ଣ ଗୋଟେ ଆସିପାରେ ମୋଡ଼।
ନିଶ୍ଚିତ ଭାବରେ ଆମର ଯେଉଁ ଶାସନ ରହି।